ଆରେ, ବାପି ପଣ୍ଡା ପା ହେଉଛି ତାଙ୍କ ସର୍ଦ୍ଦାର। ଯାତ୍ରାରେ ଯେହେତୁ କଳାକାରମାନଙ୍କର ଯାତ୍ରାରେ କଳାକାର ସର୍ଦ୍ଦାରଙ୍କ ଉପରେ ଯେତେବେଳେ ବ୍ୟାନ୍ ଲାଗିବ, ସବୁ କଳାକାର ଅଭିନୟ କରିବେନି। ଆଉ ସିଏ ଯେଉଁ କହୁଛନ୍ତି ଆମେ ପାଉଡ଼ର ଲଗେଇ ଦେବୁନୁ, ତମେ ପାଉଡ଼ର ଲଗେଇ ଦିଅ ନା, ତମ ଯାତ୍ରା ପାର୍ଟିକୁ ଓଡ଼ିଶାର ଲୋକ କେହି ନେବେନି।
ଆଜ୍ଞା, ମାଲିକ ପାଇଁ କଳାକାର, କଳାକାର ପାଇଁ କ'ଣ ମାଲିକ? ଓ ମାଲିକ ଯାତ୍ରା ପାର୍ଟି କଲେ ସେ କଳାକାର, ଆଉ ମାଲିକ ଯାତ୍ରା ପାର୍ଟି ନ କଲେ ସେ କି କଳାକାର? ଯିଏ କଳାକାର ମାନେ ଯିଏ ମାଲିକକୁ ସମ୍ମାନ ଦେଇ ଶିଖିନି, ସେ କଳାକାର ଆଜ୍ଞା?
ସେମାନେ ତ ବିଭିନ୍ନ ସମୟରେ କହୁଛନ୍ତି ଯେ ଆମେ ଯଦି ଏକଜୁଟ ହେଇଯିବୁ, ତାହେଲେ ମାଲିକମାନେ ଆଉ ଯାତ୍ରା କରିପାରିବେ।
ମୁଁ ଆଜ୍ଞା କହୁଛି, ସେ ଯେଉଁ ସଂଘ କରିଛନ୍ତି, କି ସଂଘ? ଯେତେବେଳେ ସଂଘ କଲେ ଆଜ୍ଞା, ଏଇ ପବିତ୍ର ପାତ୍ର ତାଙ୍କୁ ଭୁବନେଶ୍ୱର ନନ୍ଦନକାନନ ଲକ୍ଷେ ଟଙ୍କା ଦେଇଥିଲେ। ଆଉ ସେ କହିଥିଲେ ଯେ ତୁମେ ସବୁ ବର୍ଗର ଲୋକଙ୍କୁ ନେଇକି ତୁମେ କଳାକାର ସଂଘ ଗଠନ କର। ତୁମେ କ'ଣ କଲ? ହାତ ଗଣତି କେଇ ଜଣ, 15-20 ଜଣ କଳାକାର ହେଇକି ତୁମେ ଗୋଟେ ସଂଘ କଲ, ଯେଉଁଥିପାଇଁ କି ପବିତ୍ର ପାତ୍ର ଓହରି ଆସିଲେ। ଆଉ ବାପି ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କ'ଣ ଯାତ୍ରା ଜଗତ ଚାଲିବନି? ଯାତ୍ରା ଜଗତ ଆଜ୍ଞା କାହା ବୋପା ପୌତ୍ରିକ ସମ୍ପତ୍ତି ନୁହଁ। ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା?
ବାପି ପଣ୍ଡା ବ୍ୟାନ କରାଯିବ କି?
ବାପି ପଣ୍ଡାକୁ ନିଶ୍ଚିତ। ସିଏ ଯେଉଁଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡ଼ର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
ତମ ଯାତ୍ରା ପାର୍ଟିରେ ଯେଉଁ ଯାତ୍ରା ପାର୍ଟି ଯେଉଁଠିକି ଯେଉଁ କମିଟିରେ ପକାଉଛ, କମିଟି ବାଲା ନେବେନି, ତାପରେ ପବ୍ଲିକ ଯିବେନି ତମ ଦେଖିବାକୁ। ଏଇଠି ବା କେତେ କେତେ ବଡ଼ ସିନେମା ପଡ଼େ, ଲୋକ ଡାକିକି ଆଜ୍ଞା ସାର୍ କହିଲା ପରେ ଲୋକ ଯାଆନ୍ତିନି, ତାଙ୍କର ପଇସା ପ୍ରଯୋଜକଙ୍କର ଲସ୍ ହୁଏ। ତମେ ବା ଜଣେ ପ୍ରଯୋଜକ, ପ୍ରଯୋଜକ ହେଉଛି ଗୋଟେ ଗଛ। ତମେ ଟଙ୍କା ରୋଜଗାର କରିବ, ଏଇ କଳାକାରମାନଙ୍କୁ ସୁଯୋଗ ଦେଇକି, ତାଙ୍କୁ ପଇସା ଦେଇକି ତମେ ଯାତ୍ରା କଲେ ଦୁଇ ପଇସା ପାଇବ। ଆଉ ତମେ ଏକଥା କ'ଣ କହୁଛ ଦାଦାଗିରି କଲା ଭଳିଆ ଯେ ବାପି ପଣ୍ଡାକୁ ଯାତ୍ରାକୁ ଆମେ ପାଉଡ଼ର ମରେଇ ଦେବୁନୁ? ଏ ନା, ଏ ଅହଙ୍କାର କାହାର ରହିନାହିଁ ଭାଇ। ଇଏ ନୂଆ ନୂଆ ଅହଙ୍କାର ଟିକେ କରୁଛନ୍ତି, କାହିଁକିନା ଆଗକୁ ଏମାନେ ସବୁ ଲାଇମ୍ ଲାଇଟ୍କୁ ଆସିନଥିଲେ, ଏ ନୂଆ ନୂଆ ଆଇଲେଣି। ତେଣୁ ଏ ଯେଉଁ କଳାକାର ଥରେ ଯାତ୍ରା ପାର୍ଟି ବନ୍ଦ ହେଇଗଲେ, ଲୋକ ଯେତେବେଳେ ପବ୍ଲିକ ତିରସ୍କାର କରିବେ, ବହିଷ୍କାର କରିଦେବେ ଯାତ୍ରା ପାର୍ଟିକୁ, ସେତେବେଳେ ଇଏ ତ ତାଙ୍କର ଓକାତକୁ ପଳେଇ ଆସିବେ।